ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଓରଫ ଅମର ଚିଞ୍ଚାନୀକୁ ନିଶ୍ଚୟ ଜାଣିଥିବେ, ଯିଏକି ଓଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ସିଦ୍ଧାର୍ଥଙ୍କର ରିଅଲ୍ ଲାଇଫ୍ ପାର୍ଟନର କିଏ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଯିଏକି ବର୍ତ୍ତମାନ ଜି ସାର୍ଥକର ଲୋକପ୍ରିୟ ସିରିଏଲ୍ ଝିଲିରେ ମୁଖ୍ୟ ଅଭିନେତା ରୂପେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ସିଦ୍ଧାର୍ଥଙ୍କ ସହ କୋ ପାର୍ଟନର ରୂପେ ଅଭିନୟ କରୁଛନ୍ତି ଝିଲି ଓରଫ ନିକିତା ମିଶ୍ର, ଯେଉଁ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ରିଅଲ୍ ଲାଇଫ୍ରେ ସିଦ୍ଧାର୍ଥ ଓରଫ ଅମର ଚିଞ୍ଚାନୀ ଜେସି ସାମଲକୁ ଭଲ ପାଉଛନ୍ତି। ତେବେ ଜୀବନସାଥୀ ସିରିଏଲରୁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବସିଥିଲେ ଅମର ଏବଂ ଜେସି। ତେବେ ଶୁଣିବାକୁ ମିଳୁଛି କି ଏହି ଦୁଇ ଜଣ ଲଭବାର୍ଡ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାର୍ଥ ଏବଂ ଝିଲି ନା ଅମର ଜେସି କାହାର ଯୋଡ଼ି ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।